ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ହେଲ୍ଦି, ବହୁତ ଟେଷ୍ଟି, ଖୁବ୍ ସହଜରେ, ବହୁତ କମ୍ ସମୟରେ ଆଉ ମାତ୍ର 1ରୁ 2 ଚାମଚ ତେଲରେ ପ୍ରସ୍ତୁତ ହୋଇପାରୁଥିବା ଚୁଡ଼ାର ଚାରି ପ୍ରକାରର ଜଳଖିଆ। ତ ଏଇ ଜଳଖିଆ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଏହାର ଟେଷ୍ଟ ଏତେ ଅଧିକା ଥାଏ, ଆପଣମାନେ ଥରେ ଯଦି ପ୍ରସ୍ତୁତ କରିବେ, ବାରମ୍ବାର କରିବାକୁ ଚାହିଁବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଚୁଡ଼ାର ନରମ ଚକୁଳି ବା ଚୁଡ଼ା ଉତ୍ତପମ, ଚୁଡ଼ାର ଚିତଉ ଆଉ ସବୁ ପିଲାଙ୍କର ପ୍ରିୟ ଚୁଡ଼ାର ପିଜା। ଦେଖନ୍ତୁ, ଆଜିର ଏଇ ଚୁଡ଼ାର ରେସିପି ପାଇଁ ଆମେ ପ୍ରଥମେ ଏଇଠି ଦେଢ଼ କପ୍ ଚୁଡ଼ାକୁ ନେଇଛେ। ଗୋଟେ କପ୍ ଚୁଡ଼ା ନେଲେ ଆଉ ଅଧା କପ୍ ଚୁଡ଼ା, ଏଠି ଆଉ ଅଧ କପ୍ ଚୁଡ଼ାକୁ ଆମେ ନେଲେ। ଚୁଡ଼ାକୁ ଭଲ ଭାବରେ ଆମେ ଧୋଇକିରି ଆକୁ ଆମେ ନେଇ ଆସିବା। ଦୁଇ ତିନି ଥର ଭଲ ଭାବରେ ଧୋଇ ନେବା। ଏବେ ଦେଖନ୍ତୁ, ଆମେ ଦେଢ଼ କପ୍ ଚୁଡ଼ା ନେଇଥିଲେ। ଦେଢ଼ କପ୍ ଚୁଡ଼ା ସାଙ୍ଗରେ ଆମେ ଦେଢ଼ କପ୍ ସୁଜି ପକାଉଛେ। ଗୋଟେ କପ୍ ସୁଜି ପକେଇଲେ ଆଉ ଅଧା ସୁଜି। ଦେଖନ୍ତୁ, ଗୋଟେ କପ୍ ସୁଜି ନେଇଥିଲେ ଆଉ ଅଧା କପ୍, ଆମେ ଦେଢ଼ କପ୍ ସୁଜି ପକେଇଲେ ଆମର ଦେଢ଼ କପ୍ ଚୁଡ଼ା ସାଙ୍ଗରେ। ଏବେ ଦେଖନ୍ତୁ, ଆମେ ଏଥିରେ ମିଶେଇବା ଅଧ କପ୍ ଦହି। ଅଧ କପ୍ ଦହି ମିଶାଉଛି, ପୁଣି ଆଉ ଅଧ କପ୍ ପ୍ଲସ୍ ଆଉ 2 ଚାମଚ, ବଡ଼ ଚାମଚ। ଦେଖନ୍ତୁ, ଅଧ କପ୍ ପକେଇଲେ ଆଉ 2 ଚାମଚ ଦହି ପକେଇବା। ଦହି ଆପଣ ଦେଖନ୍ତୁ, 2 ଚାମଚ ପକେଇଲେ। ଏବେ ଆମେ ଆ ସାଙ୍ଗରେ ପାଣି ଦେବା। ଦେଖନ୍ତୁ, ଆମେ ଏଥିରେ ପାଣି ମିଶେଇବା। ଦେଖନ୍ତୁ, ସବୁ ଗୁଡ଼ାକୁ ଆଗ ମିଶେଇ ନେବା। ଅଧ କପ୍ ପାଣି ଦେଇଥିଲେ, ଏବେ ବାକି ଆମେ ଯେଉଁ ଅଧ କପ୍ ରଖିଛେ, ସବୁ ପାଣିକୁ ଆମେ ଏଥିରେ ଦେଇଦେବା। ଦେଢ଼ କପ୍, ଆମେ ଦେଢ଼ କପ୍ ପାଣି ଦେଲେ ଦେଇକି ଆକୁ ପୁରାପୁରି ଗୋଳେଇ ଦେଇକି ଘୋଡ଼େଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି ଆଉ ଆମର ଚୁଡ଼ା ଆଉ ସୁଜି ଦେଖନ୍ତୁ ବଢ଼ିଆ ଭାବରେ ପୁରାପୁରି ଫୁଲି ଯାଇଛି। ଦେଖୁଛନ୍ତି ନା, ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରିକି ଆମେ ଆକୁ ବାଟି ନେବା। ବଢ଼ିଆ ଭାବରେ ଆମେ ବାଟିକିରି ନେଇ ଆସିବା। ଦେଖନ୍ତୁ, ଆମର ଆଣ ବଢ଼ିଆ ଭାବରେ ଆମେ ଚିକଣ କରିବାକୁ ବାଟି ଆଣିଛେ। ପୁରା ଦେଖନ୍ତୁ, ଏଭଳି ଭାବରେ ପୁରା ଚିକଣ କରିକି ବାଟି ଆଣିଛେ। ଏବେ ଦେଖନ୍ତୁ, ଆମେ ଯେତିକି ପ୍ରସ୍ତୁତ କରିବା ଆମର ପ୍ରଥମ ପିଠାକୁ, ଆମେ ସେତିକି ଆଣ କାଢ଼ି ନେଇଛେ। ଏବେ ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ପକେଇ ନେଲେ। ଲୁଣକୁ ଗୋଳେଇ ନେବା। ଟିକେ ବହଳିଆ ଅଛି, ଆମେ ଆଉ ଟିକେ ଏଥିରେ ପାଣି ଦେବା। ପାଣି ମୁଁ ଏକା ସାଙ୍ଗରେ ମିଶେଇନି, ଯେଉଁଥିରେ ଯେତିକି ପାଣି ଦରକାର ଆମେ ସେତିକି ପାଣି ମିଶେଇବା। ଦେଖନ୍ତୁ, 3ରୁ 4 ଚାମଚ ଆମେ ପାଣି ପକେଇବା, ବେଶୀ ପାଣି ବି ଦରକାର ନାହିଁ। ଗୋଳେଇ ନେଲେ ଦେଖନ୍ତୁ, ଆମ କନସିଷ୍ଟେନ୍ସିଟା ପୁରା ଚକୁଳି ପିଠା ଆମେ ଯେଉଁ ଇଏରେ କରୁଛେ, ସେଇଥିରେ ଆମେ ଏତିକି ରଖିବା। ଦେଖୁଛନ୍ତି, ଏତିକି ରଖିବା। ଏବେ ଏଥିରେ ମୁଁ ଇନୋ ଫ୍ରୁଟ୍ସ ସଲ୍ଟ ନେଇଛି। ଏଇଟା ହାଫ୍ ଚାମଚରୁ ବି କମ୍ ଅଛି। ଆପଣ ଯେତିକି କ୍ୱାଣ୍ଟିଟି ନେବେ, କ୍ୱାଣ୍ଟିଟି ଅନୁସାରେ ହିଁ ଆପଣ ୟାକୁ ପକାଇବେ। ଟିକେ ଇଏ ଅଛି, ଏଥିରେ ଟିକେ ଆମେ ପାଣି ମିଶାଇ ନେବା। ଗୋଟେ ଚାମଚ ପାଣି ଆମେ ଏଥିରେ ମିଶାଇ ନେବା। ଟିକେ ପାଣି ଟିକେ ନାକୁ ମିଶାଇ ଦେଲେ ଇଏ ପୁରାପୁରି ରେକ୍ଟେପ୍ କରିବ। ବାସ୍, ଏବେ ଆମେ ସବୁକୁ ଗୋଳେଇ ନେବା। ଦେଖନ୍ତୁ, ତାୱାରେ ଆମେ ପ୍ରଥମେ ତେଲ ଟିକେ ନାକୁ ତେଲ ମାରି ନେଇଛେ। ତେଲଟା ଗ୍ରୀସ୍ କରିନେଲେ ତାୱାକୁ। ତାପରେ ଆମର ଯେଉଁ ଆଣକୁ ରଖିଛେ, ଆମେ ପ୍ରସ୍ତୁତ କରିକି ରଖିଛେ ଯେଉଁ ଆଣକୁ, ଆମେ ଆଣକୁ ଏଭଳି ଭାବରେ ଆମେ ସାମାନ୍ୟ ତାକୁ ଇଏ କରିନେବା। ବାସ୍, ପକେଇଲା ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ଭାବରେ ଆମର କଣା କଣା ହେଇଯାଉଛି। ଏଥିରୁ ଆପଣ ଜାଣିପାରିବେ ଏଟା କେତେ ଆମର ଟେଷ୍ଟି ରହିବ। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ହେଇଛି। ଏଇ ତାର ଯେଉଁ କଣା କଣା ହେଇଛି, ସେଇଥିରୁ ହିଁ ଜାଣିପାରିବେ ଯେ ପିଠା ଆମର କେମିତି ହେଇଛି ବୋଲି। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ହେଇଛି। ଆଉ ପଛପଟ ବି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଏବେ ଦେଖନ୍ତୁ, ଚୁଡ଼ାର ଉତ୍ତପମ ବନେଇବା। ସେଥିପାଇଁ ନେଇଛି ଗାଜର ଟିକେ କୋରିକି, ଟମାଟୋ ଟିକେ ନେଇଛି, କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ନେଇଛେ, ପିଆଜ ଟିକେ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏସବୁକୁ ଆମେ ଏକାଠି କରିଦେଇକି ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ମିଶାଇ ନେବା। ଏଥିରେ ଆପଣ ଯେଉଁ ବି ଭେଜିଟେବଲ୍ସ ଚାହିଁବେ, ଆପଣ ସେଇଟା ଦେଇପାରିବେ। ଛୋଟ ଛୋଟ କାଟିକି ବିନ୍ସ ଦେଇପାରନ୍ତି, କର୍ନ, ସୁଇଟ୍ କର୍ନ ଦେଇପାରନ୍ତି, ଗ୍ରୀନ୍ ପିସ୍ ଦେଇପାରନ୍ତି, ଯାହା ଆପଣଙ୍କର ମନ। ପିଲା ତ ଏମିତି ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏମିତି କରିଦେଲେ ନିଶ୍ଚିତ ଭାବରେ ଭଲ ପାଇବେ। ଆଉ ପିଆଜ ଯଦି ଚାହିଁବେ, ପିଆଜକୁ ବି ମଧ୍ୟ ନ ଆଡ଼୍ କରିପାରନ୍ତି, ନ ମିଶାଇ ପାରନ୍ତି। ଦେଖନ୍ତୁ, ଏଥିରେ ଆମେ ପ୍ରଥମେ ସାମାନ୍ୟ ଲୁଣ ଟିକେ ପକାଇ ନେଲେ, ସାମାନ୍ୟ ଲଙ୍କା ଗୁଣ୍ଡ ମଧ୍ୟ ପକେଇକି ଆମେ ସବୁଗୁଡ଼ାକୁ ମିଶାଇ ନେଲେ। ଏବେ ଦେଖନ୍ତୁ, ଆମର ଯେଉଁ ଆଣକୁ ରଖିଛେ, ଚୁଡ଼ା ଆଉ ସୁଜିର ଆଣକୁ, ସେଥିରୁ ଆମେ ଯେତିକି କରିବା ଆମେ ସେ ଅନୁସାରେ ନେବା। ସ୍ୱାଦ ମୁତାବକ ଲୁଣ ପକାଇବେ। ଯେତିକି ଆପଣଙ୍କର ଲୁଣ ଆପଣ ଖାଆନ୍ତି, ସେ ଅନୁସାରେ ଲୁଣକୁ ମିଶାଇବେ। ଫେଣ୍ଟି ଦେବେ ଲୁଣକୁ ଭଲ ଭାବରେ। ଆଗ ବେଶୀ ଆଉ ପାଣି କରିବାନି, ଏତିକି ରଖିଥିବା। ଦେଖନ୍ତୁ, ଲୁଣ ପରେ ଟିକେ ପାଣି ହେଇଯିବ, ଏତିକି ହିଁ ଆଣଟାକୁ ରଖି ତାୱା ବସେଇ ନେଲେ। ତାୱାରେ ଆମେ ସାମାନ୍ୟ ତେଲ ଆଗ ପ୍ରଥମେ ଗ୍ରୀସ୍ କରିନେବା। ଟିକେ ନାକୁ ତେଲ, ବହୁତ କମ୍, ମାନେ ଗୋଟେ ଚାମଚ ତେଲ ବି ଦରକାର ନାହିଁ ଏଥିରେ। ତାୱା ଟିକେ ନାକୁ ତେଲ ଆମେ ସ୍ପ୍ରେଡ୍ କରିନେଲେ। ବାଇଗଣ ମୁଣ୍ଡିରେ ବି ତେଲକୁ ଆପଣ ଏଭଳି ଭାବରେ ସ୍ପ୍ରେଡ୍ କରିପାରିବେ। ଆଣରେ ମୁଁ ଏଠି ଗୋଟିଏ ପିଞ୍ଚ ଖାଇବା ସୋଡ଼ା ପକାଉଛି। ଦେଖନ୍ତୁ, ଗୋଟିଏ ମାନେ ଏକଦମ ଗୋଟିଏ ଯିବା। ଦେଖନ୍ତୁ, ଆମ ତାୱା ତାତିଗଲାଣି। ତ ଆମେ ଏଇଭଳି ଗୋଟିଏ ଗୋଟିଏ କରିକି ଆମର ଗୋଟିଏ ଗୋଟିଏ ଡଙ୍କି ଆମେ ଦେବା। ଆମେ ଏକାଥରେ ବନେଇ ନେଉଛେ, କାହିଁକିନା ବଡ଼ ପ୍ୟାନ୍ ଅଛି। ଆପଣ ଦେଖି ଏବେ ଦେଖନ୍ତୁ, ଆମର ଯେଉଁ ଟପିଙ୍ଗସକୁ ଆମେ କରିକି ରଖିଛେ, ତାକୁ ଆମେ ଅଳ୍ପ ଅଳ୍ପ କରିକି ଆମର ପିଠା ଉପରେ ଦେଇଦେବା। ଏକାଥରେ କରିଦେଇଛେ, ଏଇଟା ଆମକୁ ସୁବିଧା ହେବ। ଆଞ୍ଚକୁ ସିମ୍ ରଖିଥିବା। ଏଭଳି ଟିକେ ଟିକେ କରିକି ଆମେ ଦେଇନେବା। ବାସ୍, ଦେଇନେବା ସବୁତକ। ଏବେ ଦେଖନ୍ତୁ, ଯେହେତୁ ଆମର ଇଏ ହେଇଗଲା, ଟିକେ ସାଇଡ଼ରେ ଟିକେ ନାକୁ ତେଲ ଏଭଳି ଭାବରେ ଟିକେ ଟିକେ ପକେଇଦେବା। ତାହେଲେ ଘୋଡ଼େଇ ନେବା ସିମ୍ ଆଞ୍ଚରେ ମିନିଟିଏ 2 ମିନିଟ୍ ଦେବାକୁ। ଦେଖନ୍ତୁ, 2 ମିନିଟ୍ ପରେ ଆମେ ଏହାକୁ କାଢ଼ି ନେବା। କେତେ ବଢ଼ିଆ ଭାବରେ ଆମର ହେଇଛି। ଏବେ ଆପଣ ଚାହିଁଲେ ଏଭଳି ଏମିତି କାଢ଼ି ଦେଇପାରନ୍ତି ଆଉ ତାକୁ ଓଲଟେଇ ବି ପାରନ୍ତି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ବଢ଼ିଆ ଫୁଲିକିରି କେତେ ବଡ଼ ବଡ଼ ହେଇଛି ବି। ଦେଖନ୍ତୁ, ମୁଁ ଟିକେ ଓଲଟେଇ ନେଉଛି, ଆପଣ ଓଲଟେଇ ଆଉ କେତେ ମାନେ ସହଜରେ ଦୁଇଟାକୁ ଖାଲି ରଖୁଛି, ଓଲଟଉନି। ଦୁଇଟା ଓଲଟେଇଛି, ଦୁଇଟା ଓଲଟଉନି। ଦେଖନ୍ତୁ, ଓଲଟେଇକିରି ଆମେ ତାକୁ ପୁରା କେତେ ବଢ଼ିଆ ଭାବରେ ଆମର ଏଇଟା ଓଲଟେଇନି ଆଉ ଏଇଟା ଓଲଟେଇଛି। କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଗଲା ଉତ୍ଥପମ୍। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଭାଙ୍ଗିକି ବି ଦେଖାଉଛି, ଆମର ଉତ୍ଥପମ୍ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଉତ୍ଥପମ୍ ପ୍ରସ୍ତୁତ ହେଇଛି। ପିଲାମାନେ ନ ଖାଉଥିବା ପିଲା ବି ଆପଣଙ୍କ ଟିଫିନ୍ ଯଦି ଆକୁ କରିକି ଦେଉଛନ୍ତି ବା ଘରେ ଯଦି କରୁଛନ୍ତି, ଆରାମସେ ଖାଇବେ। ଆମେ ଦୁଇଟି ଲୁଣର ରେସିପି ବନେଇ ନେଲେ, ଏବେ ଟିକେ ମିଠା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 3 ଡଙ୍କି। ତା ଦେହରେ ଆମେ ଟିକେ ଚିନି ଆଗ ପକେଇଲେ, ସ୍ୱାଦ ମୁତାବକ ଲୁଣ ପକେଇଲେ। ଆପଣ ଚିନି ନ ପକେଇଲେ ବି ଚଳିବ, କିନ୍ତୁ ଟିକେ ମିଠା କରିବା ପାଇଁ ଲୁଣ ଚିନି ପକାଉଛେ। ବାସ୍, ତାକୁ ଗୋଳେଇ ନେଲେ। ଦେଖନ୍ତୁ, ଏଇ ଯେଉଁ ଆମର ମିଠାର ଯେଉଁ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପୁର ତିଆରି କରିନେଇଛି। ଏଥିରେ ଦେଇଛି ନଡ଼ିଆ, ଗୁଡ଼, କିସମିସ ଆଉ ଟିକେ ଚେରି। ଏଇଟା ମୁଁ ଟିକେ ଦେଶୀ ଘିଅରେ ତାୱାଟାକୁ ଚଲେଇ ନେଉଛି, ଗ୍ରୀସ୍ କରି ନେଉଛି, କାରଣ ଆମେ ଯେହେତୁ ମିଠା ପିଠା କରିବା, ମିଠାରେ ଜାଣିଛନ୍ତି ଦେଶୀ ଘିଅ ବା ଯେ ଘିଅ ଟିକେ ପକେଇଲେ ବାସ୍ନା ହୁଏ ଭଲ। ବାକି ଆପଣ ଯଦି ତେଲରେ ପକେଇବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍, ଗୋଟିଏ ପିଞ୍ଚ ଆମେ ଖାଇବା ସୋଡ଼ା ନେଉଛେ। ଖାଇବା ସୋଡ଼ା ଦେଖିଲେ, ଗୋଟିଏ ଗୋଟିଏ ଡଙ୍କି ଆମେ ଦେଇଦେଲେ ଆମର ଯେଉଁ ଆଣକୁ ପ୍ରସ୍ତୁତ କରି ରଖିଥିଲେ। ଆଉ ତାପରେ ଏଇ ଯେଉଁ ଷ୍ଟଫିଂ ଆମେ କରିକି ରଖିଛେ, ସେଥିରୁ ମଧ୍ୟ ତା ଉପରେ ଆମେ ଦେଇନେବା। ବହୁତ ଟେଷ୍ଟି ରହିବ, ବହୁତ ବଢ଼ିଆ ରହିବ। ଆ ସାଙ୍ଗରେ ଆପଣ କୌଣସି ଜିନିଷ ବି ଯଦି ନ ନେଉଛନ୍ତି, ମାନେ କୌଣସି ଡାଲି ତରକାରୀ ନହେଲେ ବି ଆପଣ ୟାକୁ ଆରାମସେ ଏଇଭଳି ଭାବରେ ଦେଇନେଲେ, ଘୋଡ଼େଇ ନେବା। ଦେଖନ୍ତୁ, ଗୋଟେ ଗୋଟେ ଚେରିକୁ କାଟିକି ଟିକେ ଟିକେ ଦେଇଦେଉଛି। ଉପରଟା ପୁରାପୁରି ଆପଣଙ୍କର ଦେଖନ୍ତୁ, ପୁରାପୁରି ଦେଖୁଛନ୍ତି ନା, ପୁରାପୁରି ଏଇଭଳି ଭାବରେ ହେଇଛି। ତେଣୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଫୁଲା ଫୁଲା ହେଇଛି, କେତେ ଟେଷ୍ଟଟା ହବ। ତ ଏଇ ସମୟରେ ଆପଣ ଜାଣିଲେ ଯେ ସୁପର ପୁରା ଶୁଖି ଯାଇଛି, ତେଣୁ ଆମେ ଏହାକୁ ପୁରାପୁରି କାଢ଼ି। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖିକି ହିଁ ଆପଣ ଦେଖନ୍ତୁ, କେତେ ଫୁଲା ଫୁଲା ହେଇଛି, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ପିଠାକୁ ଦେଖିକି ହିଁ ଆପଣ ଅନୁମାନ କରୁଥିବେ ଯେ ପିଠା ଆମର କେତେ ସଫ୍ଟ ଆଉ କେତେ ଫ୍ଲଫି, କେତେ ଟେଷ୍ଟି ବି ହେଇଥିବ। ଏଇଥିରୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏଥିରେ ଆମେ ଆମର ବାକି ଯେଉଁ ଆଣ ଥିଲା, ଏଥିରେ ଆମେ ଲୁଣ ପକେଇ ନେଇଛେ। ଲୁଣ ପକେଇ ଦେଇକି ଆକୁ ଆମେ ଇଏ କରିନେଲେ ବାସ୍। ଏବେ ଦେଖନ୍ତୁ, ଆମେ ଆମର ଏଠି ଟପିଙ୍ଗସ୍ ପାଇଁ ନେଇଛେ କ୍ୟାପ୍ସିକମ୍ ଟିକେ, ପନିର ନେଇଛି, ପିଆଜ ଟିକେ ଆଉ ଟମାଟୋ ଆଉ ସୁଇଟ୍ କର୍ନ ହେରିକା ଯାହା ଆପଣ ପକେଇବେ ନେଇପାରିବେ। ଆଉ ସାଙ୍ଗରେ ଟିକେ ପିଜା ସିଜନିଂ ଆମେ ପକେଇ ଦେଉଛେ। ପିଲାଙ୍କର ତ ବହୁତ ମାନେ ଫେଭରେଟ୍ ହେଉଛି ପିଜା। ତ ଏଇଥିରେ ଆମେ ଆଜି ପିଜା ପ୍ରସ୍ତୁତ କରିବା। ଦେଖିବା କେତେ ବଢ଼ିଆ କରି ଆମର ହେଉଛି। ଟିକେ ଲୁଣ ବି ଏଥିରେ ପକେଇ ନେବା। ଦେଖନ୍ତୁ, ଆମର ଏବେ ତାୱା ତାତିଗଲାଣି। ତ ଆମେ ଯେଉଁ ଆମର ଫେଣ୍ଟିକି ରଖିଛେ ଆମର ଆଣକୁ, ତାକୁ ଆମେ ଦେଖନ୍ତୁ ଗୋଟିଏ ଗୋଟିଏ ଡଙ୍କି ଦେବା। ଆପଣ ଚାହିଁଲେ ବଡ଼ ବି କରିପାରନ୍ତି ଆଉ ଛୋଟ ବି କରିପାରନ୍ତି। ମୁଁ ଏଇଟା ମିନି ପିଜା କରୁଛି। ଆପଣ ଚାହିଁଲେ ଏକାଥରେ ଗୋଟେ କରିକି କାଟି ବି ପାରନ୍ତି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ସାଇଜ୍ର କରିବେ। ଦେଖନ୍ତୁ, ଆମେ ଚାରିଟା ମିନି ପିଜା ପାଇଁ ଆମେ ବାଟର ଆମର ପକେଇ ନେଲେ। ବାସ୍, ତାକୁ ଟିକେ ହବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏବେ ଆମେ ପୁରା ପୁରାକୁ ଓଲଟେଇ ନେବା ଏଇଭଳିଆ। ଆମେ ଏଥିରେ ସୋଡ଼ା ପକେଇନେ, କାହିଁକିନା ଫୁଲିଯିବ। ଆମେ ତ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ କରିଦେଇଛେ। ଆଉ ଏବେ ଆମେ ଆମର ପିଜାକୁ ସଜାଇବା। ପ୍ରଥମେ ଏଠି ପିଜା ସସ୍ ଆମେ ପକେଇ ଲଗେଇଦେଲେ ସବୁ ଗୁଡ଼ାକରେ। ଏବେ ଦେଖନ୍ତୁ, ପିଜା ଉପରେ ଆମେ ଏଇଠି ଚିଜ୍, ମୁଁ ଏଇଟା ମୋଜରେଲା ଚିଜ୍ ଅଛି, ମୁଁ ଦେଇନେଲି। ଆପଣଙ୍କ ପାଖରେ ଯେଉଁ ଚିଜ୍ ଥିବ ବି ଆପଣ ଦେଇଦେବେ, କାହିଁକିନା ଚିଜ୍ ହିଁ ତ ପିଜାର ହେଉଛି ମେନ୍ ଜିନିଷ। ତାପରେ ପିଲାମାନେ ବି ତ। ଏବେ ଦେଖନ୍ତୁ, ଆମେ ଯେଉଁ ଟପିଙ୍ଗସକୁ ପ୍ରିପେୟାର କରିକି ରଖିଥିଲେ, ତାକୁ ମଧ୍ୟ ଉପରେ ଆମେ ଦେଇନେଲେ। ସବୁକୁ ଆମେ ଏକାଠି ଗୋଳେଇ ନେଇଥିଲେ। ଟପିଙ୍ଗସକୁ ଏଭଳି ଦେଇ ଦେଖନ୍ତୁ, ବ୍ଲାକ୍ ଅଲିଭ୍ ଟିକେ ନାକୁ ଥିଲା, ତାକୁ ମଧ୍ୟ କାଟିକି ରଖିଥିଲି, ତାକୁ ଟିକେ ଟିକେ ଦେଇଦେଉଛି। ଯଦି ଥିବ ଦେବେ, ନଥିଲେ କିଛି ଅସୁବିଧା ନାହିଁ, ଅଛି ବୋଲି ଦେଇଦେଲି। ଉପରେ ଆଉ ଟିକେ ଟିକେ ଚିଜ୍ ଦେଇଦେଲେ, ଉପରେ ଟିକେ ଟିକେ ପିଜା ସିଜନିଂ ଦେଇଦେଲେ। ଆଉ ଏବେ ଆଞ୍ଚ ପୁରାପୁରି ମୁଁ ବନ୍ଦ କରିଦେଇଛି। ଆପଣ ବନ୍ଦ କରିଦେବେ, କାହିଁକିନା ଇଏ କଲା ବେଳକୁ, ସଜେଇଲା ବେଳକୁ ଟିକେ ସମୟ ଲାଗିବ, ତା ତଳୁ ତାତିଯିବ। ତେଣୁ ଆଞ୍ଚଟାକୁ କମ୍ କରିଦେଇଥିବେ। ଦେଖନ୍ତୁ, ୟାକୁ ସିମ୍ ଆଞ୍ଚରେ ଆମେ ଛୋଟ କରିଛେ, 2-3 ମିନିଟ୍ରେ ବି ହେଇଯିବ। 5 ମିନିଟ୍ ଦରକାର ନାହିଁ, 2-3 ମିନିଟ୍ ଭିତରେ ଆମେ ଘୋଡ଼େଇକି ଦେଖିଦେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ଆମର। 2 ମିନିଟ୍ରେ ଆମେ ଦେଖିନେବା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି ମିନି ପିଜା। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଆଣରେ ଆମେ ୟାକୁ ସବୁତକକୁ ପ୍ରସ୍ତୁତ କରିନେଲା। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିକି ହିଁ ଜାଣୁଥିବେ। କେତେ ସୁନ୍ଦର ଭାବରେ ଆମର ପିଜା ପ୍ରସ୍ତୁତ ହେଇଛି, ଦେଖିକି ହିଁ ଆପଣ ଅନୁମାନ କରିପାରୁଥିବେ କେତେ ଟେଷ୍ଟି ହେଇଥିବ, ପିଲାଙ୍କୁ କେତେ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ କାଟିକିରି ଆପଣଙ୍କୁ ଦେଖାଉଛି ଆମର କେତେ ବଢ଼ିଆ ଭାବରେ ଏଇଟା ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏହି ଚୁଡ଼ାର ରେସିପି ଗୁଡ଼ିକ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।